ମୁକୁଳା ପଡ଼ିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। କେତେବେଳେ ବି ଯାଇପାରେ କାହାର ଜୀବନ। ନିଦାବିଷ୍ଣୁ ପାଲଟିଛି ଟାଟା ପାୱାର। କେବେ ହେବ ବ୍ୟାରିକେଡ୍ ବ୍ୟବସ୍ଥା? ଯାଜପୁର ଜିଲ୍ଲା ବିଞ୍ଝାରପୁର ଦଶରଥପୁର ସବଡିଭିଜନ ଅଧୀନରେ ଥିବା ପ୍ରାୟ ଅଧିକାଂଶ ଅଞ୍ଚଳରେ ଏଭଳି ଖୋଲାରେ ପଡ଼ି ରହିଛି ଉଚ୍ଚ ବିଦ୍ୟୁତ୍ ସମ୍ପନ୍ନ ଟ୍ରାନ୍ସଫର୍ମର। କେତେକ ସ୍ଥାନରେ ହାତ ପାହାନ୍ତାରେ ଲାଗିଛି ବିଦ୍ୟୁତ୍ ତାର ଓ ସରଞ୍ଜାମ। ପ୍ରତ୍ୟେକ ଦିନ ସେ ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ତେଣୁ କେତେବେଳେ ଯେ କିଛି ଅଘଟଣ ନ ଘଟିବ, କିଛି କହିହେବ ନାହିଁ। ପୂର୍ବରୁ ଆଉରି ପଞ୍ଚାୟତ ଅନ୍ତର୍ଗତ ଇଚ୍ଛାପୁରଠାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଟିଏ ବାଛୁରୀର ଜୀବନ ଯାଇଛି।
ବ୍ୟାରିକେଡ଼ କରିବା ପାଇଁ ଯେଉଁ ସିଷ୍ଟମଟା ଅଛି, ସେମାନେ ବାରମ୍ବାର କହିଛୁ ଆମେ, ସେ କହୁଛନ୍ତି ଖାଲି ତୁମେ ଅଫିସ୍ ଯା, ଅଫିସ୍ ଯା। ଆମେ ସାଧାରଣ ଲୋକ କେଉଁ ଅଫିସ୍ ଯିବୁ, କ'ଣ କରିବୁ? ସେଇଟା ତ ସେ ତାଙ୍କ ନିଜ ତରଫରୁ କରିବା କଥା। ତାପରେ ଏଠି ଛୋଟ ଛୁଆ, ଗାଈ ଗୋରୁ, ତ ଏଗୁଡ଼ା ଦେଖିକି ସେମାନେ ଏଗୁଡ଼ାକ ନିଶ୍ଚିତ ସେ ଟାଟା ପାୱାରକୁ ଏତିକି ଆମର ମାନେ ଆମର ରହିଲା ଦାବି।
ଟ୍ରାନ୍ସଫର୍ମ ପୁରା ଖୋଲାରେ ଅଛି। ଗାଈମାନେ ଚରୁଛନ୍ତି, ତା ଭିତରୁ ଘାସ ମୁହଁ ପୁରଉଛନ୍ତି, ତାର ଗୁଡ଼ା ସବୁ ତଳେ। ତେଣୁ ତା ଚାରିପିଠି କିଛି ଇଏ ନହେଲେ କେମିତି ଚଳିବେ? ଟାଟା କମ୍ପାନୀ ବିଲ୍ ମାସକୁ ମାସ କମ୍ ନାହିଁ, କିନ୍ତୁ ଆମେ ଏଇ ବିପଦ ସଂକୁଳରେ ସବୁବେଳେ ଅଛୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ନିୟମ ଅନୁଯାୟୀ ଟ୍ରାନ୍ସଫର୍ମର ଚାରିପଟେ ବ୍ୟାରିକେଡ୍ ଲଗାଯିବା କଥା, କିନ୍ତୁ ଟାଟା ପାୱାର ଖାମଖିଆଲି ମନୋଭାବ ଯୋଗୁଁ ଅନେକ ସ୍ଥାନରେ ବ୍ୟାରିକେଡ୍ ହୋଇପାରିନାହିଁ। ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଏଠି ଯେଉଁ ବିପଦ ସଂକୁଳ ହିସାବରେ ପଡ଼ିଛି, କେତେବେଳେ ବୁଲା ଗାଈ, କୁକୁର, ମଣିଷ, ଛେଳି ମଣ୍ଡା ସମସ୍ତଙ୍କ ପାଇଁ ବିପଦ ଘନେଇଛି। ଆମେ ଦାବି ରଖୁଛୁ ଯଥାଶୀଘ୍ର ଏ ଟ୍ରାନ୍ସଫର୍ମର ଚାରିପଟ ବାରିକେଟିଂ କରିବା ପାଇଁ।
2-3 ବର୍ଷ ଭିତରେ ବହୁତ ଟ୍ରାନ୍ସଫର୍ମର ସବୁ ବ୍ୟାରିକେଡ଼ ହେଇଯାଇଛି। ଆଉ ଯଦି କିଛି ଆମ ଜାଣିବା ଭିତରେ ଯଦି ହେଉଛି, ଆମେ ବି କିଛି କିଛି କରୁଛେ। ସେଥିପାଇଁ ଆମେ ସେକ୍ସନ ମ୍ୟାନେଜରଙ୍କୁ ମୁଁ ବି ସେ ବିଷୟରେ ଆଲୋଚନା କରିକି ଆଉ ଯେଉଁଠି ଆବଶ୍ୟକତା ଅଛି ତାକୁ ଆମେ କରାଇବୁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଫାଙ୍କା ପଡ଼ିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚାରିପଟେ ଖୁବ୍ ଶୀଘ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଗଲେ ଲୋକମାନେ ଉପକୃତ ହୋଇପାରନ୍ତେ। ଯାଜପୁର ବିଞ୍ଝାରପୁରରୁ ଗୁଲ ସାହନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।